ନମସ୍କାର, ଆଜି ହେଉଛି ଜୁଲାଇ 7 ତାରିଖ ସୋମବାର। ଆପଣମାନଙ୍କ ପାଇଁ ନେଇକି ଆସିଛି ଆଜି ଦିନର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆପଣଙ୍କ ଭଲ ପାଇବା ସ୍ୱରୂପ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ତା ସହିତ ଆମ ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଆସୁଥିବା ବେଲ୍ ଆଇକନକୁ କ୍ଲିକ୍ କରି ରଖନ୍ତୁ। ଚାଲନ୍ତୁ, ଆଜି ଦିନର ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ପ୍ରଥମ ଖବର, ଖୋଲିଲା ହୀରାକୁଦ ଜଳଭଣ୍ଡାରର 20ଟି ଗେଟ୍। ହୀରାକୁଦରୁ ଚଳିତ ବର୍ଷର ପ୍ରଥମ ବନ୍ୟା ଜଳ ଛଡ଼ାଯାଇଛି। ଗତକାଲି ସକାଳେ 12ଟି ଗେଟ୍ ଖୋଲାଯାଇଥିଲା, ପୁଣି 8ଟି ଗେଟ୍ ଖୋଲାଯାଇଛି। ସମୁଦାୟ 20ଟି ଗେଟ୍ ଦେଇ ଜଳ ନିଷ୍କାସିତ ହେଉଛି। ପରେ ପର୍ଯ୍ୟାୟକ୍ରମେ ଅନ୍ୟ ଗେଟ୍ ସବୁ ଖୋଲାଯିବ ବୋଲି ଜଳଭଣ୍ଡାର କର୍ତ୍ତୃପକ୍ଷଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ବର୍ତ୍ତମାନ ଡ୍ୟାମକୁ 2,74,502 କ୍ୟୁସେକ୍ ଜଳ ପ୍ରବେଶ କରୁଥିବା ବେଳେ ଡ୍ୟାମରୁ 1,78,500 କ୍ୟୁସେକ୍ ଜଳ ନିଷ୍କାସିତ ହେଉଛି। ଉପର ମୁଣ୍ଡାରେ ଲଗାଣ ବର୍ଷା ଲାଗି ହୀରାକୁଦ ଜଳଭଣ୍ଡାରରେ ଜଳସ୍ତର ବଢ଼ିବାରେ ଲାଗିଥିଲା, ଯାହାକୁ ଦୃଷ୍ଟିରେ ରଖି 2 ଦିନ ତଳେ ଡାକବାଜି ଯନ୍ତ୍ର ଜରିଆରେ ହୀରାକୁଦ ଜଳଭଣ୍ଡାରରୁ ପାଣି ଛାଡ଼ିବା ନେଇ ପ୍ରଚାର କରାଯାଇଥିଲା। ପାଣି ଛାଡ଼ିବା ପୂର୍ବରୁ ତଳିଆ ଅଞ୍ଚଳ ଲୋକଙ୍କୁ ସତର୍କ କରାଯାଇଥିଲା। ବର୍ତ୍ତମାନ ହୀରାକୁଦରେ ଜଳସ୍ତର 610 ଫୁଟ ରହିଛି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଘୂର୍ଣ୍ଣିବଳୟ ପ୍ରଭାବରେ ସୃଷ୍ଟି ହେଲା ଲଘୁଚାପ କ୍ଷେତ୍ର। ଗାଙ୍ଗେୟ ପଶ୍ଚିମବଙ୍ଗ ଉପତ୍ୟକା ଓ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଏହି ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି। ଏହା 2ରୁ 3 ଦିନ ଯାଏଁ ଝାଡ଼ଖଣ୍ଡ ଓ ଉତ୍ତର ଛତିଶଗଡ଼ ଦେଇ ଗତି କରିବ। ଏହାର ପ୍ରଭାବରେ ଆସନ୍ତା 3 ଦିନ ଯାଏଁ ରାଜ୍ୟରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ନେଇ ପାଣିପାଗ ବିଭାଗ ପକ୍ଷରୁ ଆକଳନ କରାଯାଇଛି। ପ୍ରକାଶ ଥାଉ କି, ରାଜ୍ୟରେ କିଛି ଦିନ ହେବ ବର୍ଷା ଜାରି ରହିଛି। ଅନେକ ସ୍ଥାନରେ ବନ୍ୟା ପରିସ୍ଥିତି ମଧ୍ୟ ଦେଖାଦେଇଛି। ଏହାରି ଭିତରେ ଆଜି ବର୍ଷା ନେଇ ଅନେକ ଜିଲ୍ଲାକୁ ହାଇ ଆଲର୍ଟ ଜାରି କରାଯାଇଛି। ସୁନ୍ଦରଗଡ଼, କେନ୍ଦୁଝର ଓ ଝାରସୁଗୁଡ଼ା ଜିଲ୍ଲାକୁ ବର୍ଷା ନେଇ ଆଲର୍ଟ କରାଯିବା ସହିତ ପବନ ମଧ୍ୟ ବୋହିପାରେ ବୋଲି କୁହାଯାଇଛି। ଆସନ୍ତା 2 ଦିନ ଯାଏଁ ଭଦ୍ରକରୁ ଗଞ୍ଜାମ ଯାଏଁ ଉପକୂଳ ଜିଲ୍ଲାରେ ବର୍ଷା ହୋଇପାରେ ବୋଲି ପାଣିପାଗ କେନ୍ଦ୍ର ପୂର୍ବାନୁମାନ କରିଛି। ସେହିପରି ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର ଏବଂ ଦେବଗଡ଼ରେ ମଧ୍ୟ ବର୍ଷା ନେଇ ଆଲର୍ଟ ଜାରି କରାଯାଇଛି। ଅନ୍ୟପକ୍ଷରେ ଜୁଲାଇ ମାସରେ ରାଜ୍ୟରେ ସ୍ୱାଭାବିକ ବର୍ଷା ହେବ। ଅଗଷ୍ଟ ମାସରେ ସ୍ୱାଭାବିକ ଠାରୁ ଅଧିକ ବର୍ଷା ହୋଇପାରେ। ସେପ୍ଟେମ୍ବର ଓ ଅକ୍ଟୋବର ମାସରେ ମଧ୍ୟ ସ୍ୱାଭାବିକ ବର୍ଷା ହୋଇପାରେ ବୋଲି ପାଣିପାଗବିତ୍ ପ୍ରଫେସର ସୁରେନ୍ଦ୍ରନାଥ ପଶୁପାଳକ କହିଛନ୍ତି। ଏବେ ସୁଦ୍ଧା ରାଜ୍ୟରେ ସ୍ୱାଭାବିକ ଠାରୁ ଅଧିକ ବର୍ଷା ହୋଇଛି। ଅପେକ୍ଷାକୃତ କମ୍ ବର୍ଷା ହୋଇଥିବା ସ୍ଥାନରେ ବି ଫସଲ ବୁଣିବା ଓ ତଳି ପକାଇବା ପାଇଁ ପାଣିର ଅଭାବ ନାହିଁ। ଏଣୁ ଧାନ ତଳି ପକାନ୍ତୁ ବୋଲି ପ୍ରଫେସର ପଶୁପାଳକ ଚାଷୀଙ୍କୁ ପରାମର୍ଶ ଦେଇଛନ୍ତି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଆଜି ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ଶୁଣାଣି ଅନୁଷ୍ଠିତ ହେବ। ଏହା ପୂର୍ବରୁ ଜୁନ୍ 30 ତାରିଖରେ ହେବାକୁ ଥିବା ଅଭିଯୋଗ ଶୁଣାଣି ସ୍ଥଗିତ ରହିଥିଲା। ତେଣୁ ଯେଉଁମାନେ ପୂର୍ବରୁ ପଞ୍ଜୀକରଣ କରିଥିଲେ, ସେହିମାନେ ହିଁ ଆଜି ହେବାକୁ ଥିବା ଅଭିଯୋଗ ଶୁଣାଣିକୁ ଆସି ମୁଖ୍ୟମନ୍ତ୍ରୀଙ୍କୁ ଦେଖା କରିପାରିବେ ବୋଲି ସାଧାରଣ ପ୍ରଶାସନ ଓ ସାଧାରଣ ଅଭିଯୋଗ ବିଭାଗ ପକ୍ଷରୁ କୁହାଯାଇଛି। ଅଭିଯୋଗକାରୀମାନେ ସେମାନଙ୍କର ପ୍ରାପ୍ତି ସ୍ୱୀକାର ପତ୍ର, ବ୍ୟକ୍ତିଗତ ପରିଚୟ ପତ୍ର, ଆବେଦନ ପତ୍ର ଆଣି ନିର୍ଦ୍ଧାରିତ ସମୟରେ ଭୁବନେଶ୍ୱର ୟୁନିଟ୍ 2 କ୍ୟାପିଟାଲ ନର୍ସରୀ ନିକଟ ଅଭିଯୋଗ ପ୍ରକୋଷ୍ଠରେ ମୁଖ୍ୟମନ୍ତ୍ରୀଙ୍କୁ ଦେଖା କରିପାରିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଆସନ୍ତାକାଲି ଓଡ଼ିଶା ବିଜେପି ପାଇବ ନୂଆ ମୁଖିଆ। ଘୋଷଣା ହେବ କିଏ ହେବେ ବିଜେପି ସଭାପତି। ଏନେଇ ରାଜ୍ୟ ବିଜେପି ସଭାପତି ନିର୍ବାଚନ ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଯାଇଥିବା ବେଳେ ଗତକାଲି ନିର୍ବାଚନ ପାଇଁ ବିଜ୍ଞପ୍ତି ଜାରି ହୋଇଥିଲା। ଆଜି ନାମାଙ୍କନ ପତ୍ର ଦାଖଲ ହେବ ଏବଂ ଆସନ୍ତାକାଲି ଭୋଟ ଓ ଫଳାଫଳ ଘୋଷଣା ହେବ। ଏନେଇ ସୂଚନା ଦେଇଛନ୍ତି ରାଜ୍ୟ ନିର୍ବାଚନ ଅଧିକାରୀ ପ୍ରତାପ ଷଡ଼ଙ୍ଗୀ। ଜୁଲାଇ 1 ତାରିଖରେ ରାଜ୍ୟରେ ବିଜେପି ସଭାପତି ନିର୍ବାଚନ ହେବାକୁ ଥିଲା, କିନ୍ତୁ ପୁରୀ ଦଳାଚକଟା ଘଟଣା ପାଇଁ ନିର୍ବାଚନ ସ୍ଥଗିତ ରହିଥିଲା, ଯାହାକୁ ଏବେ ପୁଣି ତ୍ୱରାନ୍ୱିତ କରାଯାଇଛି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଓସିଏର ବଡ଼ ନିଷ୍ପତ୍ତି। ସେପ୍ଟେମ୍ବରରେ ଖେଳାଯିବ ଓଡ଼ିଶା ପ୍ରୋ ଟି20 ଲିଗ୍। ଟି20 ଲିଗ୍ରେ ଭାଗ ନେବେ ଛଅଟି ଟିମ୍। ଟିମ୍ ଫ୍ରାଞ୍ଚାଇଜି ପାଇଁ ଓସିଏ ସହ ସମ୍ପର୍କ କରିପାରିବେ। ପ୍ରତି ଦଳରେ କେବଳ ଓଡ଼ିଆ ଖେଳାଳି ରହିବେ। ଟି20 ଲିଗ୍ର ସବୁ ମ୍ୟାଚ୍ ଦିବାରାତ୍ରି ଖେଳାଯିବ। ଆକ୍ସନରେ ସାମିଲ ହେବେ ଖେଳାଳି। ପ୍ରଥମ ଥର ପାଇଁ ଏଭଳି ଆୟୋଜନ କରୁଛି ଓସିଏ। ଏନେଇ ଓଡ଼ିଶା ପ୍ରୋ ଟି20 ଲିଗ୍ର ମିଡିଆ ସଂଯୋଜକ ସୂଚନା ଦେଇଛନ୍ତି। ଏହି ଓଡ଼ିଶା ପ୍ରୋ ଟି20 ଲିଗ୍କୁ ଲଞ୍ଚ କରିବା ସମୟରେ ଓସିଏର ସଚିବ ସଞ୍ଜୟ ବେହେରା କହିଛନ୍ତି ଯେ, ଆମ ରାଜ୍ୟରେ କ୍ରିକେଟ ଯାତ୍ରାରେ ଓଡ଼ିଶା ପ୍ରୋ ଟି20 ଲିଗ୍ ଏକ ପରିଦର୍ଶନଶୀଳ ପଦକ୍ଷେପ। ଉଚ୍ଚସ୍ତରୀୟ ପ୍ରତିଭା ଏବଂ ବୃତ୍ତିଗତ କାର୍ଯ୍ୟକାରିତା ସହ ଆମେ ନିଶ୍ଚିତ ଯେ ଏହି ଲିଗ୍ ଭାରତୀୟ ଘରୋଇ କ୍ରିକେଟରେ ଏକ ପ୍ରମୁଖ ଶକ୍ତି ପାଲଟିବ। ଏକ ରାଜ୍ୟ ଭାବରେ ଓଡ଼ିଶା ବହୁବିଧ କ୍ରୀଡ଼ା ବିକାଶରେ ଗୁରୁତ୍ୱପୂର୍ଣ୍ଣ ଅବଦାନ ଦେଇ ଆସୁଛି ଏବଂ ଏବେ କ୍ରିକେଟର ସମୟ ବୋଲି ଓସିଏର ସଚିବ ସଞ୍ଜୟ ବେହେରା କହିଛନ୍ତି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଓ ଶିଳ୍ପପତି ଏଲନ ମସ୍କଙ୍କ ଭିତରେ ବିବାଦ ନୂଆ ମୋଡ଼ ନେଇଛି। ରାଜନୈତିକ ଦଳ ଗଠନ ନେଇ ଏଲନ ମସ୍କଙ୍କ ବଡ଼ ଘୋଷଣା। ଶିଳ୍ପପତି ତଥା ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଘନିଷ୍ଠ ସହଯୋଗୀ ଥିବା ଏଲନ ମସ୍କ ଆମେରିକା ପାର୍ଟି ନାଁରେ ରାଜନୈତିକ ଦଳ ଗଠନ ନେଇ ଘୋଷଣା କରିଛନ୍ତି। ଏହା ସହ ଆମେରିକା ରାଷ୍ଟ୍ରପତି ଟ୍ରମ୍ପଙ୍କୁ ରାଜନୈତିକ ଭାବେ ଟକ୍କର ଦେବାକୁ ପ୍ରସ୍ତୁତ ହେଉଛନ୍ତି ମସ୍କ। ଗୋଟିଏ ପାର୍ଟି ସିଷ୍ଟମରୁ ଆମେରିକୀୟଙ୍କୁ ମୁକ୍ତି ମିଳିବ ବୋଲି କହିଛନ୍ତି ମସ୍କ। କେବଳ ଏତିକି ନୁହେଁ, ଏକ ସର୍ଭେ ଅନୁଯାୟୀ 2:1 ଅନୁପାତରେ ଆମେରିକୀୟମାନେ ନୂଆ ରାଜନୈତିକ ଦଳ ବିକଳ୍ପର ଇଚ୍ଛା ପ୍ରକାଶ କରିବା ପରେ ଏହି ଦଳ ଗଠନ ନେଇ ନିଷ୍ପତ୍ତି ହୋଇଥିବା ମସ୍କ କହିଛନ୍ତି। ଟେସ୍ଲା ମାଲିକ ଏଲନ ମସ୍କଙ୍କ ଏପରି ଘୋଷଣା ପରେ ଆମେରିକାର ରାଜନୈତିକ ହଲଚଲ ବଢ଼ିଯାଇଛି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ମୁମ୍ବାଇର ଘରୋଇ ହସ୍ପିଟାଲରେ ଚିକିତ୍ସା ହେଉଥିବା ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ହସ୍ପିଟାଲରୁ ଡିସଚାର୍ଜ ହୋଇଛନ୍ତି। ଏନେଇ ଦଳର ବରିଷ୍ଠ ନେତା ସୂଚନା ଦେଇଛନ୍ତି। ଖୁବ୍ ଶୀଘ୍ର ସେ।
ଭୁବନେଶ୍ୱରକୁ ଫେରିବେ। ଭୁବନେଶ୍ୱର ଫେରିବା ଦିନ ବିଜେଡି ପକ୍ଷରୁ ତାଙ୍କୁ ବିମାନ ବନ୍ଦରରୁ ପାଛୋଟି ନେବା ପାଇଁ ଭବ୍ୟ ସ୍ୱାଗତ କାର୍ଯ୍ୟକ୍ରମ କରିବାକୁ ଯୋଜନା ଚାଲିଥିବା ଖବର ମିଳିଛି। ନବୀନ ସୁସ୍ଥ ହୋଇ ଫେରୁଥିବାରୁ ହଜାର ହଜାର କର୍ମୀ ତାଙ୍କୁ ସ୍ୱାଗତ ଜଣାଇବାକୁ ବିମାନ ବନ୍ଦରରେ ପହଞ୍ଚିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଜୋର ଧରିଲା ମହାନଗର ନିଗମ ରାଜନୀତି। ପୁରୀ ପରେ ଏବେ ବାଲେଶ୍ୱରକୁ ମହାନଗର ନିଗମ କରିବାକୁ ଜୋର ଧରିଲାଣି ଦାବି। ବାଲେଶ୍ୱର ପାଇଁ ଉଭୟ ଶାସକ ଓ ବିରୋଧୀ ଦଳର ସଦସ୍ୟ ଦାବି ଉଠାଇଲେଣି। ବିଜେଡି କହିଛି, ବାଲେଶ୍ୱରକୁ ମହାନଗର ନିଗମରେ ପରିଣତ କରିବାକୁ ବହୁ ଆଗରୁ ଦାବି ହୋଇଆସୁଛି। ଅନ୍ୟପଟେ କଂଗ୍ରେସ କହିଛି, ବାଲେଶ୍ୱରକୁ ଉପେକ୍ଷା କରୁଛନ୍ତି ଡବଲ ଇଞ୍ଜିନ ସରକାର। ସେପଟେ ଶାସକ ଦଳ ସଦସ୍ୟ ମଧ୍ୟ ବାଲେଶ୍ୱରକୁ ମହାନଗର ନିଗମ କରିବାକୁ ଦାବି କରିଛନ୍ତି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ସୁଭଦ୍ରା ଯୋଜନାର ହିତାଧିକାରୀଙ୍କ ପାଇଁ ଆସିଲା ଖୁସି ଖବର। ଏବେ ସୁଭଦ୍ରା ଯୋଜନାରେ ଏକାଥରକେ ମିଳିବ 10,000। ଗୋଟିଏ ପଟେ ସୁଭଦ୍ରା ଯୋଜନାରେ ପ୍ରଥମ ଓ ଦ୍ୱିତୀୟ କିସ୍ତି ମିଳିସାରିଥିବା ବେଳେ ଏବେ ତୃତୀୟ କିସ୍ତି ମିଳିବାକୁ ଯାଉଛି। ଏହାରି ଭିତରେ ଓଡ଼ିଶାର କିଛି ନୂଆ ହିତାଧିକାରୀଙ୍କୁ ସୁଭଦ୍ରା ଯୋଜନାରେ ସାମିଲ କରାଯାଇଛି। ତା ସହିତ ଯେଉଁ ହିତାଧିକାରୀମାନଙ୍କୁ ପ୍ରଥମ କିସ୍ତିରେ ଟଙ୍କା ମିଳିଥିଲା, କିନ୍ତୁ ଦ୍ୱିତୀୟ କିସ୍ତିରେ ଟଙ୍କା ମିଳିନି, ସେମାନଙ୍କର ଏବେ ଭେରିଫିକେସନ ପ୍ରକ୍ରିୟା ଚାଲିବ। ଖୁବ୍ ଶୀଘ୍ର ଭେରିଫିକେସନ ପ୍ରକ୍ରିୟା ଶେଷ କରାଯାଇ ସେମାନଙ୍କୁ ସୁଭଦ୍ରା ଯୋଜନାରେ ସାମିଲ କରାଯିବ। ଯେଉଁମାନେ ଯୋଗ୍ୟ ହେବେ, ସେମାନଙ୍କୁ ଦ୍ୱିତୀୟ କିସ୍ତି ଓ ତୃତୀୟ କିସ୍ତି ମିଶାଇ ମୋଟ 10,000 ଟଙ୍କା ଅଗଷ୍ଟ 9 ତାରିଖରେ ପ୍ରଦାନ କରାଯିବ ବୋଲି ଓଡ଼ିଶାର ମୁଖ୍ୟମନ୍ତ୍ରୀ ବଡ଼ ସୂଚନା ଦେଇଛନ୍ତି। ତା ସହିତ ଅନେକ ମହିଳାଙ୍କ ଚାରିଚକିଆ ଗାଡ଼ି ନଥାଇ ମଧ୍ୟ ସେମାନଙ୍କୁ ସୁଭଦ୍ରା ଯୋଜନାରୁ ବାଦ ଦେଇ ଦ୍ୱିତୀୟ କିସ୍ତିରେ ଟଙ୍କା ପ୍ରଦାନ କରାଯାଇନଥିଲା। ତେଣୁ ସେମାନଙ୍କର ଭେରିଫିକେସନ ପ୍ରକ୍ରିୟା ଶେଷ ହେବା ପରେ ସେମାନଙ୍କୁ ଖୁବ୍ ଶୀଘ୍ର ସୁଭଦ୍ରା ଯୋଜନାରେ ସାମିଲ କରିଦିଆଯିବ। ତା ସହିତ ଅନେକ ମହିଳା ଇନକମ ଟ୍ୟାକ୍ସ ଦେଉନଥିଲେ, କିନ୍ତୁ ସେମାନଙ୍କୁ ମଧ୍ୟ ସୁଭଦ୍ରା ଯୋଜନାରୁ ବାଦ ଦିଆଯାଇଥିଲା। ଏବେ ସେମାନଙ୍କର ମଧ୍ୟ ଭେରିଫିକେସନ କରାଯାଇ ସୁଭଦ୍ରା ଯୋଜନାରେ ପାଖାପାଖି 30,000 ମହିଳାଙ୍କୁ ସାମିଲ କରାଯିବ। ଯଦି ଆପଣଙ୍କୁ ଏହି ସବୁ କାରଣ ଯୋଗୁଁ ଟଙ୍କା ମିଳୁନଥିଲା, ଆପଣଙ୍କୁ ଖୁବ୍ ଶୀଘ୍ର ସୁଭଦ୍ରା ଯୋଜନାରେ ସାମିଲ କରାଯାଇ ଦ୍ୱିତୀୟ କିସ୍ତି ଓ ତୃତୀୟ କିସ୍ତି ମିଶାଇ ଅଗଷ୍ଟ 9 ତାରିଖରେ 10,000 ଟଙ୍କା ମିଳିବ ବୋଲି ଓଡ଼ିଶା ସରକାରଙ୍କ ପକ୍ଷରୁ ବଡ଼ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, Bank of Baroda local bank officer ପଦବୀରେ ନିଯୁକ୍ତି ପାଇଁ ବିଜ୍ଞପ୍ତି ପ୍ରକାଶ କରିଛି। ଯୋଗ୍ୟ ପ୍ରାର୍ଥୀ 4 ଜୁଲାଇରୁ 24 ଜୁଲାଇ 2025 ପର୍ଯ୍ୟନ୍ତ ଅଫିସିଆଲ ୱେବସାଇଟ୍ରେ ଆବେଦନ କରିପାରିବେ। ଯୋଗ୍ୟ ଏବଂ ଇଚ୍ଛୁକ ପ୍ରାର୍ଥୀ ଅଫିସିଆଲ ୱେବସାଇଟ୍ bankofbaroda.inରେ 24 ଜୁଲାଇ 2025 ପର୍ଯ୍ୟନ୍ତ ଆବେଦନ କରିପାରିବେ। ଏଥିରେ 21ରୁ 30 ବର୍ଷ ମଧ୍ୟରେ ପିଲା ଆବେଦନ କରିପାରିବେ। ଆବେଦନକାରୀ ଯେକୌଣସି ବିଶ୍ୱବିଦ୍ୟାଳୟ କିମ୍ବା ସଂସ୍ଥାର କୌଣସି ମଧ୍ୟ ବିଷୟରେ ଡିଗ୍ରୀ ହାସଲ କରିଥିବା ଜରୁରୀ। ଏଥିରେ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ, କଷ୍ଟ ଆକାଉଣ୍ଟାଣ୍ଟ, ଇଞ୍ଜିନିୟରିଂ ବା ମେଡିକାଲ ପେସାରେ ଯୋଗ୍ୟତା ଥିବା ପ୍ରାର୍ଥୀ ମଧ୍ୟ ଆବେଦନ କରିପାରିବେ। ଆବେଦନକାରୀଙ୍କ ଭାରତୀୟ ରିଜର୍ଭ ବ୍ୟାଙ୍କର ଦ୍ୱିତୀୟ ସୂଚୀରେ ତାଲିକାଭୁକ୍ତ ଏକ ଅନୁସୂଚିତ ବାଣିଜ୍ୟିକ ବ୍ୟାଙ୍କ କିମ୍ବା ଆଞ୍ଚଳିକ ଗ୍ରାମୀଣ ବ୍ୟାଙ୍କରେ ଅଧିକାରୀ ଭାବରେ ଅତି କମରେ ଗୋଟିଏ ବର୍ଷର ଅଭିଜ୍ଞତା ମଧ୍ୟ ରହିବା ଉଚିତ। ବିଓବି ଏଲବିଓ ନିଯୁକ୍ତି 2025 ପାଇଁ ସାଧାରଣ, ଇଡବ୍ଲ୍ୟୁଏସ୍ ଏବଂ ଓବିସି ବର୍ଗର ଆବେଦନକାରୀଙ୍କୁ 850 ଟଙ୍କା ଫି ଦେବାକୁ ପଡ଼ିବ ଏବଂ ଏସସି, ଏସଟି, ପିଡବ୍ଲ୍ୟୁଡି, ଇଏସ୍ଏମ୍ ଏବଂ ମହିଳା ପ୍ରାର୍ଥୀଙ୍କ ପାଇଁ 175 ଟଙ୍କା ଫି ଲାଗୁ ହେବ। ଆବେଦନ ଫି ଅନଲାଇନ ମୋଡରେ ଦେବାକୁ ପଡ଼ିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ହିମାଚଳ ପ୍ରଦେଶରେ ପ୍ରକୃତିର ତାଣ୍ଡବ ଲୀଳା। ଜଳ ପ୍ରଳୟରେ ବେହାଲ ହୋଇଛି ରାଜ୍ୟ। ସାରା ରାଜ୍ୟରେ ବାଦଲ ଫଟା ବର୍ଷା ସହ ଅଚାନକ ବନ୍ୟା ଓ ଭୂସ୍ଖଳନ ଘଟି ଅନେକ ଲୋକଙ୍କ ଜୀବନ ଗଲାଣି। ମୁଖ୍ୟମନ୍ତ୍ରୀ ସୁଖବିନ୍ଦର ସିଂ ସୁଖୁଙ୍କ ସୂଚନା ଅନୁସାରେ ଜୁନ 20 ତାରିଖରୁ ମୌସୁମୀ ଆରମ୍ଭ ପରଠୁ ଏବେ ସୁଦ୍ଧା 72 ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ 40 ଜଣ ନିଖୋଜ ଅଛନ୍ତି। 100ରୁ ଅଧିକ ଲୋକ ଆହତ ହୋଇଛନ୍ତି। ହିମାଚଳ ମୁଖ୍ୟମନ୍ତ୍ରୀ ସୁଖୁ ସୂଚନା ଦେଇଛନ୍ତି ଯେ ରାଜ୍ୟର 14ଟି ଭିନ୍ନ ଭିନ୍ନ ସ୍ଥାନରେ ବାଦଲ ଫଟା ବର୍ଷା ଘଟଣା ରିପୋର୍ଟ ହୋଇଛି। ଏହି ପ୍ରାକୃତିକ ବିପର୍ଯ୍ୟୟରେ ବ୍ୟାପକ ଧନଜୀବନ ଓ ଭିତ୍ତିଭୂମି କ୍ଷତିଗ୍ରସ୍ତ ହୋଇଛି। ପ୍ରାୟ 541 କୋଟି ଟଙ୍କାର ସମ୍ପତ୍ତି ନଷ୍ଟ ହୋଇଥିବା ଆକଳନ କରିଛି ରାଜ୍ୟ ଆପାତକାଳୀନ ସଞ୍ଚାଳନ କେନ୍ଦ୍ର। ଅନ୍ୟପଟେ ଲଗାଣ ବର୍ଷା ଯୋଗୁଁ ରାଜ୍ୟରେ 500ରୁ ଅଧିକ ରାସ୍ତା ବନ୍ଦ ହୋଇଯାଇଛି। ମଣ୍ଡି ଜିଲ୍ଲା ସର୍ବାଧିକ କ୍ଷତିଗ୍ରସ୍ତ ହୋଇଛି। କେବଳ ଏହି ଜିଲ୍ଲାରେ 176ଟି ରାସ୍ତାରେ ଯାତାୟାତ ପୁରାପୁରି ଠପ୍ ହୋଇଯାଇଛି। ସେହିପରି 14ଟି ବ୍ରିଜ ବନ୍ୟାରେ ଧୋଇ ଯାଇଥିବା ଯୋଗୁଁ ଉଦ୍ଧାର ଓ ରିଲିଫ କାର୍ଯ୍ୟରେ ବ୍ୟାଘାତ ଘଟୁଛି। ତେବେ ଖାଲି ରାସ୍ତାଘାଟ ନୁହେଁ, ରାସ୍ତାରେ 500ରୁ ଅଧିକ ବିଦ୍ୟୁତ ଟ୍ରାନ୍ସଫର୍ମର କ୍ଷତିଗ୍ରସ୍ତ ହେବା କାରଣରୁ 10,000ରୁ ଅଧିକ ଲୋକ ଏବେ ଅନ୍ଧାରରେ ଦିନ କାଟୁଛନ୍ତି। ପ୍ରାୟ 281ଟି ପାନୀୟ ଜଳ ପ୍ରକଳ୍ପ ନଷ୍ଟ ହୋଇଛି, ଯାହାକି ପ୍ରଭାବିତ ଅଞ୍ଚଳରେ ଗୁରୁତର ପାନୀୟ ଜଳ ଓ ଖାଦ୍ୟ ସଙ୍କଟ ସୃଷ୍ଟି କରିଛି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଦିଲ୍ଲୀରୁ ଗୁରୁଗ୍ରାମ ମଧ୍ୟରେ ମାଟି ତଳେ ନିର୍ମିତ ହେବ ସଡ଼କ। କେନ୍ଦ୍ରୀୟ ସଡ଼କ ପରିବହନ ଏବଂ ରାଜମାର୍ଗ ମନ୍ତ୍ରୀ ନୀତିନ ଗଡ଼କରୀ କହିଛନ୍ତି, ତାଙ୍କର ସରକାର ଦିଲ୍ଲୀରୁ ନେଇ ଗୁରୁଗ୍ରାମ ଯାଏଁ ଟନେଲ ରାସ୍ତା ତିଆରି କରିବାର ଯୋଜନା ଉପରେ କାମ କରୁଛନ୍ତି। ଖୁବ୍ ଶୀଘ୍ର ଏହାର କାମ ଆରମ୍ଭ ହୋଇପାରେ। ନୀତିନ ଗଡ଼କରୀ କହିଛନ୍ତି ଯେ ଏହି ସଡ଼କ ଦିଲ୍ଲୀରୁ ନେଇ ଗୁରୁଗ୍ରାମ ପର୍ଯ୍ୟନ୍ତ ଯିବ। ସରକାର ଏହି ଯୋଜନା ଏଥିପାଇଁ ଆଣୁଛନ୍ତି, କାରଣ ଦିଲ୍ଲୀରୁ ଗୁରୁଗ୍ରାମ ଯାଏଁ ଯାତାୟାତରେ ବହୁ ସମୟ ନଷ୍ଟ ହୋଇଥାଏ। ଗଡ଼କରୀ କହିଛନ୍ତି, ଏହି ଟନେଲ ଦିଲ୍ଲୀର ତାଲକଟୋରା ଷ୍ଟାଡିୟମରୁ ନେଇ ଗୁରୁଗ୍ରାମ ଯାଏଁ ନିର୍ମିତ ହେବ। ଏଥିରେ ଯାତ୍ରୀଙ୍କର ଖୁବ୍ ସମୟ ବଞ୍ଚିବ। ଗଡ଼କରୀ କହିଛନ୍ତି ଯେ ଏବେ ଦିଲ୍ଲୀରୁ ଗୁରୁଗ୍ରାମ ଯାଏଁ ଯିବା ପାଇଁ 1 ଘଣ୍ଟାର ସମୟ ଲାଗୁଛି, କିନ୍ତୁ ଏହି ଟନେଲ ନିର୍ମିତ ହୋଇଯିବା ପରେ ଉଭୟଙ୍କ ମଧ୍ୟରେ ଦୂରତା 15 ମିନିଟରେ ସ୍ଥିର କରାଯାଇ ପାରିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଆମେରିକାରେ 56ତମ ଓଏସ୍ଏ ବାର୍ଷିକ ସମ୍ମିଳନୀ ଆୟୋଜିତ ହୋଇଯାଇଛି। ଓଡ଼ିଶା ବାହାରେ ରହୁଥିବା ଓଡ଼ିଆମାନଙ୍କର ସର୍ବବୃହତ ଏବଂ ସଂରଚିତ ସଂଗଠନ ହେଉଛି ଓଡ଼ିଶା ସୋସାଇଟି ଅଫ୍ the America. ତେବେ ଓଏସ୍ଏ ଆମେରିକାରେ ଏହାର 56ତମ ବାର୍ଷିକ ସମ୍ମିଳନୀ ଆୟୋଜିତ କରି ଏକ ଐତିହାସିକ ମାଇଲଖୁଣ୍ଟ ସୃଷ୍ଟି କରିଛି। ଏହି ବର୍ଷର ସମ୍ମିଳନୀରେ ଭାରତ ବାହାରେ ଓଡ଼ିଆମାନଙ୍କର ସର୍ବବୃହତ ସମାବେଶ ହୋଇଥିଲା, ଯେଉଁଥିରେ ଆମେରିକା ଏବଂ ବିଶ୍ୱର ବିଭିନ୍ନ ପିଢ଼ିର ବ୍ୟକ୍ତି ବିଶେଷଜ୍ଞ ଏକତ୍ରିତ ହୋଇଥିଲେ। ଏହି ପ୍ରତିଷ୍ଠିତ ବ୍ୟବସାୟ ସମ୍ମିଳନୀ ଓଡ଼ିଶା ଏବଂ ଆମେରିକା ବ୍ୟବସାୟ ଏବଂ ସାମାଜିକ ନେତାମାନଙ୍କ ଆଲୋଚନାକୁ ପ୍ରୋତ୍ସାହିତ କରିବା ଏବଂ ସୁଯୋଗ ଏବଂ ଅଭିବୃଦ୍ଧିର ସେତୁ ନିର୍ମାଣ କରିବା ପାଇଁ ସ୍ୱାଗତ କରିଥିଲା। ଏହି କାର୍ଯ୍ୟକ୍ରମ ଏକତା, ସଂସ୍କୃତି ଏବଂ ସମୃଦ୍ଧି ବିଷୟବସ୍ତୁ ଉପରେ କେନ୍ଦ୍ରିତ ଥିଲା, ଯାହା ଓଡ଼ିଶାର ସମୃଦ୍ଧ ଐତିହ୍ୟକୁ ପାଳନ କରିବା ସହିତ ସହଯୋଗପୂର୍ଣ୍ଣ ପ୍ରଗତି ପାଇଁ ପଥପ୍ରସ୍ତର କରିଥିଲା ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଅଗଷ୍ଟ 1ରେ 100ଟି ଦେଶରେ ଫୁଟିବ ଟ୍ରମ୍ପଙ୍କ ଟାରିଫ ବୋମା। ଆମେରିକାର ରାଷ୍ଟ୍ରପତି ଟ୍ରମ୍ପଙ୍କ ଟାରିଫ ଉପରେ ବଡ଼ ଅପଡେଟ୍ ସାମ୍ନାକୁ ଆସିଛି। ଏନେଇ ଆମେରିକାର ଟ୍ରେଜେରୀ ସେକ୍ରେଟାରୀ ସ୍କଟ୍ ବେସେଣ୍ଟ ସ୍ପଷ୍ଟ କରିଛନ୍ତି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଗଣମାଧ୍ୟମ ସହିତ ଆଲୋଚନାରେ ଶୁଳ୍କ ବିଷୟରେ ଗୁରୁତ୍ୱପୂର୍ଣ୍ଣ ସୂଚନା ମଧ୍ୟ ଦେଇଛନ୍ତି। ଅଗଷ୍ଟ 1, 2025ରୁ ଟ୍ରମ୍ପ 100ଟି ଦେଶ ଉପରେ ଟାରିଫ ଲାଗୁ କରିବାକୁ ଯାଉଛନ୍ତି। ଟ୍ରମ୍ପ ପାରସ୍ପରିକ ଶୁଳ୍କ ଉପରେ ଦେଶଗୁଡ଼ିକୁ 90 ଦିନର ଛାଡ଼ ଦେଇଥିଲେ, ଯାହା ସମୟ ଅବଧି 9 ଜୁଲାଇ 2025ରେ ଶେଷ ହେଉଛି। ପୂର୍ବରୁ ଖବର ଆସିଛି ଯେ ଟ୍ରମ୍ପ ଭାରତ ସମେତ ବିଶ୍ୱର ପ୍ରାୟ 100ଟି ଦେଶରୁ ଆମଦାନୀ ଉପରେ ଏକ ନୂତନ ଟାରିଫ ଲାଗୁ କରିବେ ଟ୍ରମ୍ପ, ଯାହା ପ୍ରାୟ 10% ହେବ। 12ରୁ ଅଧିକ ଦେଶ ଉପରେ ପ୍ରାୟ 12% ଶୁଳ୍କ ଲାଗୁ କରାଯିବ। ଅଗଷ୍ଟ 1ରୁ ଯେଉଁ ଦେଶ ଉପରେ ଶୁଳ୍କ ଲାଗୁ କରାଯିବ, ସେହି ତାଲିକାରେ ଭାରତ, ଜାପାନ ଏବଂ ୟୁରୋପୀୟ ସଂଘର ନାମ ମଧ୍ୟ ଅନ୍ତର୍ଭୁକ୍ତ ରହିଛି ବୋଲି ଖବର ମିଳିଛି। ତ ଦର୍ଶକ ବନ୍ଧୁ, ଏ ଥିଲା ଆଜି ସକାଳର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରିବା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।